ସିବିଆଇ ଓ କେନ୍ଦ୍ର ବିରୋଧରେ ଲଢ଼ିବା ପାଇଁ ନବୀନଙ୍କ ସହଯୋଗ ଲୋଡ଼ିଲେ ଦିଦି। ଆଜି କୋଲକାତାର ଖୋଲା ମଞ୍ଚରେ ମମତା ନିଜର ପରବର୍ତ୍ତୀ ଆଭିମୁଖ୍ୟ ନେଇ ନବୀନଙ୍କ ସହିତ କଥା ହେବେ ବୋଲି କହିବା ପରେ ତେଜିଛି ରାଜନୀତି। ସେପଟେ ସିବିଆଇ ଭୟରେ ମମତା ନବୀନ ଏକାଠି ହେଉଥିବା କହି ବାଣ ମାରିଛି କଂଗ୍ରେସ। ଏପଟେ ଚିଟ୍ଫଣ୍ଡ ଦୁର୍ନୀତିରେ ମମତା ନବୀନ ଏକ ବୋଲି ବାର୍ତ୍ତା ଦେବାକୁ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଛି ବିଜେପି। ଏସବୁ ଅଭିଯୋଗର ଜବାବ ରଖିଛନ୍ତି ନବୀନ।
Question number 1, Shri Kanak Vardhan Singh.
ବିଧାନସଭାରେ ଚିଟ୍ଫଣ୍ଡ ତାତି।
Institutional integrity of CBI.
ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ବୋଲି କହି ଗତକାଲି କେନ୍ଦ୍ରକୁ ବିଜେଡିର ଆଟାକ୍ ପରେ ଆଜି ବିଧାନସଭାରେ କାଉଣ୍ଟର ଆଟାକ୍ କରିଛି ବିଜେପି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଚିଟ୍ଫଣ୍ଡ ସମ୍ପର୍କିତ ଲେଖାଥିବା ଗାଉନ୍ ପିନ୍ଧି ଦଳୀୟ ବିଧାୟକମାନେ ଗୃହ ମଧ୍ୟଭାଗରେ ଗର୍ଜନ କରିଥିଲେ। ନିଶାନାରେ ଥିଲେ ଉଭୟ ମମତା ଓ ନବୀନ। ମମତା ଓ ନବୀନ ଚିଟ୍ଫଣ୍ଡ ଚୋର ଭୁଲ କି ବୋଲି ପ୍ରଶ୍ନ କରିଥିଲା ବିଜେପି। ତେଣେ କୋଲକାତାରେ ମୋଦି ସରକାର ବିରୋଧରେ ଲଢ଼େଇ କରୁଥିବା ମମତା ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି। ପରବର୍ତ୍ତୀ ଷ୍ଟ୍ରାଟେଜି ନେଇ ନବୀନଙ୍କ ସହ କଥା ହେବେ ବୋଲି ଦିଦି କହିବା ପରେ ତେଜିଛି ରାଜନୀତି। ପୂର୍ବରୁ ଦଳର କେତେକ ବିଧାୟକ ଓ ସାଂସଦ ଗିରଫ ହୋଇଥିଲେ। ନିକଟରେ ପୁଣି ଦୁଇ ବିଧାୟକଙ୍କୁ ହାଜର ଲାଗି ସମନ କରିଛି ସିବିଆଇ। ତେଣୁ ସିବିଆଇ ଭୟରେ ମମତା ନବୀନ ଏକାଠି ହେଉଥିବା କହି ବାଣ ମାରିଛି କଂଗ୍ରେସ।
I will consult with my other leaders also. Means who are the opposition leaders now are the main leaders. Even I will consult even Naveen Patnaik ji also, because he also gave support.
ଓଡ଼ିଶାରେ ନବୀନ ପଟ୍ଟନାୟକର ସରକାର, ତାଙ୍କ ଦଳର ଏବଂ ନିଜେ ଖୋଦ୍ ନବୀନ ବାବୁ, ସରୋଜ ସାହୁ ଭଳିଆ ଲୋକ, ତାଙ୍କ ଲୋକ ସମ୍ପୃକ୍ତ ଅଛନ୍ତି। ମମତା ବାନାର୍ଜୀଙ୍କୁ ଢାଲ କରିକି ଚିଟ୍ଫଣ୍ଡରୁ ସିବିଆଇର ପଞ୍ଜାରୁ ବଞ୍ଚିବା ପାଇଁ ବିଜୁ ଜନତା ଦଳ କୋସିସ କରୁଛି, ଚେଷ୍ଟା କରୁଛି।
ନବୀନ ବାବୁ ଭୟଭୀତ ଅଛନ୍ତି ଏବଂ ତାଙ୍କର 2ଟା ଏମଏଲଏ ସିବିଆଇ ଜେରା କରିବା ପାଇଁ ଡାକିଛି। ମମତା ବାନାର୍ଜୀଙ୍କୁ ବି ସିବିଆଇ, ତାଙ୍କର ବି ଚିଠି ଫଣ୍ଡ ଇସ୍ୟୁ ଅଛି। ମମତା ବାନାର୍ଜୀ ଭାବିଲେ ଯେ ନବୀନ ବାବୁଙ୍କୁ ଆମେ ସହଯୋଗ ମାଗିଲେ ସେ ନିଶ୍ଚିତ ଭାବରେ ସହଯୋଗ କରିବେ। କ'ଣ ପାଇଁ ତାଙ୍କୁ ବି ସିବିଆଇ ଘେରିଲାଣି, ଘେରିଛି।
ସେପଟେ ଓଡ଼ିଶାରେ ସିବିଆଇ ତଦନ୍ତ ଚର୍ଚ୍ଚାରେ ଟ୍ୱିଷ୍ଟ ଆଣିଛି କେଭିଙ୍କ ଅଭିଯୋଗ। ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ପ୍ରଶ୍ନ କରିଛି ବୋଲି ଗଣମାଧ୍ୟମ ଚର୍ଚ୍ଚା ନେଇ ନବୀନ ସ୍ପଷ୍ଟ କରନ୍ତୁ ବୋଲି କେଭି ସିଂଦେଓ ଏକ ପ୍ରେସ୍ ମିଟ୍ରେ ଦାବି କରିଥିଲେ। ଜବାବରେ ନବୀନ କହିଛନ୍ତି, ଏହା ଆବସଲ୍ୟୁଟଲି ନନସେନ୍ସ। ସେ ସ୍ପଷ୍ଟ କରିଛନ୍ତି ଯେ ଗତ ବର୍ଷକ ଭିତରେ ଟିଏମସି ପକ୍ଷରୁ ତାଙ୍କ ସହ କେହି କଥା ହୋଇନାହାନ୍ତି। ସିବିଆଇ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପେସାଦାର ଭାବେ କାମ କରୁ ବୋଲି ନବୀନ କହିଛନ୍ତି।
କିଛି ଗଣମାଧ୍ୟମରେ ଏଇ କଥାଟା ବି ବାହାରୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ସିବିଆଇ ପ୍ରଶ୍ନ କରିସାରିଛି। ୟାର ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଜବାବ ଦେବା ଦରକାର।
एलिगेशन क्या है sir?
Absolute nonsense. No one from the TMC has been in touch with us for at least a year. And our party statement yesterday had to do with events in our own state.
ପଶ୍ଚିମବଙ୍ଗରେ ମମତା ସରକାର ଯେଉଁ ଚିଟ୍ଫଣ୍ଡ ଦୁର୍ନୀତିର ଅଠାକାଠିରେ ଫସିଛି, ନବୀନ ସରକାର ବିରୋଧରେ ସମାନ ଅଭିଯୋଗ ଆସିଛି। ତେଣୁ ମହାଗଠବନ୍ଧନକୁ ନାଁ କହିଥିବା ବିଜେଡି ମମତାଙ୍କ ସହ ସିବିଆଇ ବିରୋଧରେ ସ୍ୱର ମିଳାଇଥିଲେ ବି ମମତାଙ୍କୁ ଖୋଲାଖୋଲି ସମର୍ଥନ ଦେଉନାହାନ୍ତି। ତେଣୁ ମୋଦିଙ୍କ ରୋଷର ଶିକାର ନ ହେବା ପାଇଁ ବିଜେଡି ସାପ ମରୁ କିନ୍ତୁ ବାଡ଼ି ନ ଭାଙ୍ଗୁ ନୀତି ଧରିଥିବା ଚର୍ଚ୍ଚା ହେଉଛି। ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।